ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଛନ୍ତି ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ପ୍ରଶାନ୍ତ ଜଗଦେବ କହିଛନ୍ତି, ମୋ ରାଜନୈତିକ ଜୀବନ ଆରମ୍ଭରୁ ନବୀନଙ୍କ ଆଶୀର୍ବାଦ ରହିଛି। ପୂର୍ବରୁ ପ୍ରଶାନ୍ତ ଜଗଦେବ ବିଜେଡିରେ ଥିଲେ। 2024 ନିର୍ବାଚନରେ ସେ ଖୋର୍ଦ୍ଧା ଆସନରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ପ୍ରଶାନ୍ତ ଜଗଦେବ ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜନୈତିକ କ୍ୟାରିୟର ବିଜେଡିରୁ ଆରମ୍ଭ କରିଥିଲେ ଏବଂ ନବୀନଙ୍କ ଆଶୀର୍ବାଦ ରହିଛି, ସେଇଥିପାଇଁ ଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବେ।
ଦେଖନ୍ତୁ ଦୀପ୍ତି, ଯଦି କହିପାରିବା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ରାଉତଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା ଏଜି ଛକରେ। ତାଙ୍କର ଯୋଉ ମାଲ୍ୟାର୍ପଣ କରିବାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେତେବେଳେ ଆସିଥିଲେ, ଯେ ଆପଣ ଦେଖୁଥିବେ ବିଜୁଆଲରେ ପ୍ରଶାନ୍ତ ଜଗଦେବ, ଯିଏକି ତିନି ତିନି ଥର ବିଧାୟକ ହେଇଛନ୍ତି, ଦୁଇଥର ବିଧାୟକ ହେଇଛନ୍ତି ବିଜେଡିରୁ। ତାଙ୍କର କ୍ୟାରିୟର ସେ କହିଛନ୍ତି ଯେ ତାଙ୍କ କ୍ୟାରିୟର ଆରମ୍ଭ ବିଜେଡିରୁ ହିଁ ହେଇଛି। ଦୁଇଥର ଯେତେବେଳେ ବିଧାୟକ ହେଇଛନ୍ତି ବିଜେଡିରୁ, ଏବେ କିନ୍ତୁ ବିଜେପିରେ ବିଧାୟକ ହେଇଛନ୍ତି। କୋଉଠି ନା କୋଉଠି ଯୋଉ ମୁଣ୍ଡିଆ ମାରିବାଟା ଯୋଉଟା କହୁଛନ୍ତି, ସିଏ ତାଙ୍କୁ କହୁଛନ୍ତି ଏଇଟା ନବୀନ ପଟ୍ଟନାୟକ ହଉଛନ୍ତି ବିଶ୍ୱର ସବୁଠୁ ବଡ ନେତା କହିଲେ ଅତ୍ୟୁକ୍ତ ହବ ନାହିଁ। ଆଉ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କ ନିର୍ଦ୍ଦେଶରେ ସେ ବିଧାୟକ ହେଇଥିଲେ। କୋଉଠି ନା କୋଉଠି ଦେଖିବା, ଯଦି ତାଙ୍କ ଗୁରୁ ଯଦି ତୁମେ କହିବା, ରାଜନୀତି ଗୁରୁ ଯଦି କହିବା, ପ୍ରଶାନ୍ତ ଜଗଦେବ ନବୀନ ପଟ୍ଟନାୟକଙ୍କୁ ହିଁ କହିଛନ୍ତି ଯେ ଦଳ ନିର୍ବିପକ୍ଷରେ ଯୋଉଟା ରହିଛି, ଯେତେବେଳେ ସେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକ ଭାବେ ତାଙ୍କୁ ନିର୍ବାଚିତ କରିଛନ୍ତି, କୋଉଠି ନା କୋଉଠି ସିଏ ସେଠି ତାଙ୍କର ଆଦର୍ଶ, ନବୀନ ପଟ୍ଟନାୟକଙ୍କ ଆଦର୍ଶ, ନବୀନ ପଟ୍ଟନାୟକ ଯୋଉଟା କହିପାରିବା ସିମ୍ପଲ ଯୋଉଟା ରୁହନ୍ତି, ନବୀନ ପଟ୍ଟନାୟକଙ୍କର ଯୋଉ କାମ କରିବାର ଶୈଳୀ ରହିଛି, ତାକୁ ନା କୋଉଠି ସେ ପ୍ରଭାବିତ ଅଛନ୍ତି। ଆଉ ଆଜି ସେଟା ପରିଚିତ ହେଇଛି ଯେତେବେଳେ ନୀଳମଣି ରାଉତଙ୍କର ମାଲ୍ୟାର୍ପଣ କଲେ, ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କୁ ସେଠି ମୁଣ୍ଡିଆ ମାରିଲେ ଆଉ ତାଙ୍କୁ ସମର୍ପଣ କଲେ ଯେ ତାଙ୍କର ରାଜନୀତି କାର୍ଯ୍ୟ ସେଇଠୁ ହିଁ ଆରମ୍ଭ ହେଇଥିଲା। ଆଉ ଯୋଉଠି ସେ ଯୋଉ ଦଳରେ ରୁହନ୍ତୁ ନା କାହିଁକି, ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶ ଭାବେ, ତାଙ୍କ ନେତା, ଆଦର୍ଶ ନେତା ଭାବରେ ପରିଚିତ ରହୁଛନ୍ତି। ଆଉ ସେ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ହିଁ ଯଦି କହିବା ଗୋଟେ ବରିଷ୍ଠ ନେତା କୁହନ୍ତୁ, ଆଦର୍ଶ ନେତା କୁହନ୍ତୁ, ତାଙ୍କୁ ପରିଚିତ କରିବେ।
ବିଲକୁଲ, ଏବଂ ଗୋଟେ ଇଏ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ଝଲକ ଦେଖିବାକୁ ବି ମିଳିଛି। ଧନ୍ୟବାଦ ଆପଣଙ୍କୁ। ଦୀପକ ମହାନ୍ତି ଭୁବନେଶ୍ୱରରୁ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।